ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମା ତ କାମ ସାରିକି ସ୍କୁଲ ପଳେଇଲେଣି, ସେ ଟିଚର୍ ଅଛନ୍ତି। ଆଉ ମୁଁ ବି ଗାଧୋଇ ପାଧୋଇ ସାରିକି ରିଷିକୁ ବି ପୁରା ଫ୍ରେଶ୍ କରିକିନା ଏବେ ରିଷି ବାବା ଏଇଠି ଖେଳୁଛି। ବାବା ଦେଖ, ଆପଣମାନେ କେମିତି ଅଛନ୍ତି ମୋତେ ନିଶ୍ଚିତ ଭାବରେ କହିବେ। ମୁଁ ବି ବହୁତ ଭଲ ଅଛି। ଏବେ ବାପା ଆସିଲେ ସାଙ୍ଗେ ସାଙ୍ଗେ, ଏଠି ବସିଛନ୍ତି। ରିଷି ବାବା ତା ଜେଜେବାପାକୁ ଦେଖି ପୁରା ଖୁସି। ଦେଖନ୍ତୁ କେମିତି ହେଉଛି ତା ଜେଜେବାପା ସହ। ମୁଢ଼ି ଖାଉଛନ୍ତି। ମୁଁ କହିଲି ଦୁଇଟା ମୁଢ଼ି ଖାଇଦିଅନ୍ତୁ ବାପା। ଇଏ ତା ଜେଜେବାପାକୁ ଦେଖି କେମିତି ସ୍ମାଇଲ୍ କରୁଛି। ବାବା, ଜେଜେବାପା ଆସିଛନ୍ତି, ଜେଜେବାପା ଆସିଛନ୍ତି। ତା ଜେଜେବାପା ଆସିଛନ୍ତି ବୋଲି ସେ ପୁରା କିସ କିସ ତାର କହିଯାଉଛି, କମ୍ପ୍ଲେନ୍ ଦେଉଛି ମୋ ନାଁରେ। ଏବେ 4ଟା ବାଜିଲା, ଏବେ ଶୋଇକି ଉଠିଲି। ଏବେ ଟିକେ ଯାଉଛି ଚା ବସେଇବି। ମା ଟିକେ ପାଣି ଆଣୁଛନ୍ତି, ଟିକେ ଚା ବସେଇଛି। ସାଙ୍ଗ ହେଇକି ଏବେ ଚା ପିଇବା, ବାପା, ମୁଁ, ମା। ମୁଁ ଚା କରିସାରେ ତାପରେ ଆପଣମାନଙ୍କ ସହ କଥା ହେଉଛି। ଆମେ ଏଠି ସମସ୍ତେ ଚା ପିଉଛେ। ଏଠି ବାପା ଚା ପିଉଛନ୍ତି, ଏଠି ମା ଚା ପିଉଛନ୍ତି, ଏଠି ମୁଁ ପିଉଛି, ଏଠି ବାବା ଶୋଇ। ମା ଟିକେ ମାର୍କେଟ ଆଡ଼େ ଯାଇଥିଲେ ପରିବା ଆଣିବା ପାଇଁ। ଆଜି ରୁଟି ଆଉ କୋବି ଚିଲି ହେବ। ମୁଁ ଏଠି କ୍ୟାପ୍ସିକମ୍ କାଟୁଛି, ଆଉ ଏଠି ଫୁଲକୋବି, ପିଆଜ, ଧନିଆ ପତ୍ର, ରସୁଣ କାଟିକି ଚିଲି କରିବି। ମୁଁ କାମ ସାରେ ତାପରେ ଆପଣଙ୍କ ସହ କଥା ହେଉଛି। ଏବେ ଫୁଲକୋବିକୁ ଛାଣୁଛି। ଚିଲି ପୁରା ରେଡ଼ି ହେଇଗଲାଣି। ବାପା ଏବେ ଖାଉଛନ୍ତି। ବାପା, କେମିତି ହେଇଛି ଚିଲି କହୁନ? ଭଲ ହେଇଛି, ଟେଷ୍ଟି ନା? ହଉ। ଆଈ ନାତି ସବୁବେଳେ ଖାଲି ଖେଳ ନା, ସବୁବେଳେ ଖାଲି ଆଈ ନାତି ଖାଲି ଖେଳ। ବାବା, ତୁମେ ଖେଳ କରୁଛ ଆଈ ସହ? ଏବେ ବାପାଙ୍କୁ ବାଢ଼ି ଦେଇଛି, ବାପା ଏଇନା ଖାଇବେ।